ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନଜର ୟୁକ୍ରେନୀୟ ସହର ଉପରେ ରହିଛି। ଏହା ଡୋନେଟ୍ସ୍କ ପରି ବଡ଼ ସହର ନୁହେଁ, ଏମିତିକି ଏହା ଜନଶୂନ୍ୟ ହୋଇଗଲାଣି। ପୋକ୍ରୋଭସ୍କ ଏକଦା ପ୍ରାୟ 60,000 ଲୋକଙ୍କ ବାସସ୍ଥାନ ଥିଲା, କିନ୍ତୁ ନିରନ୍ତର ବୋମାମାଡ଼ ଏବଂ 3 ବର୍ଷର ଯୁଦ୍ଧ ଯୋଗୁଁ ଏହାର ଜନସଂଖ୍ୟା ପ୍ରାୟ 1500ରୁ କମ୍ ହୋଇଯାଇଛି। କୋଠାଗୁଡ଼ିକ ଧ୍ୱଂସାବଶେଷରେ ପଡ଼ିଛି, ରାସ୍ତାଗୁଡ଼ିକ ଖାଲ ହୋଇଛି, ଏପରିକି ବୋମା ମାଡ଼ରେ ବିଶ୍ୱବିଦ୍ୟାଳୟ ମଧ୍ୟ ଧ୍ୱଂସ ହୋଇଯାଇଛି। ତଥାପି ରୁଷ ଏହି ଛୋଟ ସହରକୁ କବ୍ଜା କରିବା ପାଇଁ ପ୍ରାୟ 1 ଲକ୍ଷ ସୈନ୍ୟଙ୍କୁ ନିୟୋଜିତ କରିଛି। ପ୍ରଶ୍ନ ହେଉଛି, ଏହି ନିର୍ଜନ ସହରରେ କ'ଣ ଅଛି ଯେ ପୁଟିନ୍ ଯେକୌଣସି ମୂଲ୍ୟରେ ଏହାକୁ କବ୍ଜା କରିବାକୁ ଚାହୁଁଛନ୍ତି? ଆସନ୍ତୁ ଜାଣିବା। ପୋକ୍ରୋଭସ୍କ ହେଉଛି ଡୋନବାସର ପ୍ରବେଶ ପଥ। ରିପୋର୍ଟ ଅନୁଯାୟୀ ପୂର୍ବ ୟୁକ୍ରେନର ଡୋନେଟ୍ସ୍କ ଅଞ୍ଚଳ ପୋକ୍ରୋଭସ୍କ ଏକ ପ୍ରମୁଖ ରାସ୍ତା ଏବଂ ରେଳ ଜଙ୍କସନ। ଏହି ଅଞ୍ଚଳ ରୁଷ ପାଇଁ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ। ରୁଷର ନଜର ସମଗ୍ର ଡୋନବାସ ଅଞ୍ଚଳ ଉପରେ ରହିଛି ଏବଂ ପୋକ୍ରୋଭସ୍କକୁ ଡୋନେଟ୍ସ୍କର ପ୍ରବେଶ ଦ୍ୱାର ବୋଲି ବିବେଚନା କରାଯାଏ। ଯଦି ରୁଷ ଏହି ସହରକୁ କବ୍ଜା କରେ, ତେବେ ଏହା କ୍ରାମାଟୋର୍ସ୍କ ଏବଂ ସ୍ଲୋଭିଆନ୍ସ୍କ ଭଳି ପ୍ରମୁଖ ୟୁକ୍ରେନୀୟ ସହର ଆଡ଼କୁ ଅଗ୍ରସର ହୋଇପାରିବ। ଯଦି ରୁଷ ଜିତିଯାଏ, ତେବେ ଏହା ଫେବୃଆରୀ 2024ରେ ଆଭଡିଭକା ପରେ ଏହାର ସବୁଠାରୁ ବଡ଼ ସାମରିକ ସଫଳତା ହେବ। କୋଇଲା ଖଣି ମଧ୍ୟ ଏକ କାରଣ। ପୋକ୍ରୋଭସ୍କରେ ୟୁକ୍ରେନର ଏକମାତ୍ର କୋକିଂ କୋଇଲା ଖଣି ଅବସ୍ଥିତ, ଯାହା ଦେଶର ଇସ୍ପାତ ଶିଳ୍ପର ମେରୁଦଣ୍ଡ ହୋଇ ଆସିଛି। ରୁଷ ଏହି ଖଣିର ନିୟନ୍ତ୍ରଣ ହାସଲ କରି ୟୁକ୍ରେନର ଶିଳ୍ପ କ୍ଷମତାକୁ ଦୁର୍ବଳ କରିବାକୁ ଲକ୍ଷ୍ୟ ମଧ୍ୟ ରଖିଛି। ଯୁଦ୍ଧ ଯୋଗୁଁ ମେଟିନଭେଣ୍ଟ ଜାନୁଆରୀରେ ଖଣି କାର୍ଯ୍ୟ ବନ୍ଦ କରିଦେଇଥିଲା, କିନ୍ତୁ ରୁଷ ଏବେ ଏହି ଅଞ୍ଚଳର ନିୟନ୍ତ୍ରଣ ହାସଲ କରିବାକୁ ଚେଷ୍ଟା କରୁଛି। ପୁଟିନଙ୍କ ରଣନୀତି: ଏଥର ରୁଷ ପୂର୍ବ ଭଳି ସିଧାସଳଖ ଯୁଦ୍ଧ ଲଢୁନାହିଁ, ବରଂ ଧୀରେ ଧୀରେ ଘେରାବନ୍ଦୀର ରଣନୀତି ଗ୍ରହଣ କରିଛି। ଛୋଟ ୟୁନିଟ୍ ଏବଂ ଡ୍ରୋନ୍ ଦ୍ୱାରା ୟୁକ୍ରେନୀୟ ଯୋଗାଣ ଲାଇନଗୁଡ଼ିକୁ କାଟି ଦିଆଯାଉଛି। ରୁଷ ଦାବି କରୁଛି ଯେ ଏହି ଉପାୟରେ ନିଜର କ୍ଷତିକୁ କମ୍ କରୁଛି, କିନ୍ତୁ ୟୁକ୍ରେନ କହିଛି ଯେ ଏହା ଏବେ ବି ସହରର ଅନେକ ଅଂଶକୁ ନିୟନ୍ତ୍ରଣ କରୁଛି ଏବଂ ରୁଷୀୟ ସୈନ୍ୟମାନଙ୍କ ପାଇଁ ପ୍ରବଳ କ୍ଷତି ସହୁଛନ୍ତି। ରୁଷୀୟ ସୈନ୍ୟ ସହରର କିଛି ଅଂଶରେ ୟୁକ୍ରେନୀୟ ସୈନ୍ୟଙ୍କୁ ଘେରି ରହିଥିବା ଦାବି କରୁଛି, ଯେତେବେଳେ କିଭ୍ କହିଛି ଯେ ଏପର୍ଯ୍ୟନ୍ତ କୌଣସି ଅଞ୍ଚଳ ସମ୍ପୂର୍ଣ୍ଣ ରୁଷୀୟ ନିୟନ୍ତ୍ରଣକୁ ଆସିନାହିଁ। ତେବେ ଦେଖିବାକୁ ବାକି ରହିଲା ଯୁଦ୍ଧର ମୋଡ଼ କେମିତି ରହୁଛି, ପୁଟିନ୍ ଚାହୁଁଥିବା ସହରକୁ କବ୍ଜା କରିପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।